ପାଇଁ ଚେତାବନୀ, ଆଗକୁ ଟେକା ପକେଇବା ପୂର୍ବରୁ 5 ଥର ଭାବିବେ, ଆଉ ସେଇ ଟେକାଟି ମାଡ଼ ହୋଇ କାଲି ସକାଳେ ଆପଣଙ୍କ ପାଖକୁ ନ ଆସିବ ବୋଲି ତାର କିଛି ମାନେ ନାହିଁ। ମୁଁ ପଢିବା ଶିଖିଛି, ଉଠିବା ଶିଖିଛି ଏବଂ ଦୌଡ଼ିବା ମଧ୍ୟ ଶିଖିଛି। କାଲି ପଢିଥିଲି, ଆଜି ଉଠିଛି ଏବଂ କାଲି ଦୌଡ଼ିବି।
ଆଧୁନିକ ଯୁଗ କଥା କହୁନି, ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ କି ଆଦି ଯୁଗ କୁହନ୍ତୁ, ଗୋଟେ ଉଦାହରଣ ଗୋଟେ ଦେଇଦିଅନ୍ତୁ। ଯେଉଁ ବ୍ୟକ୍ତି ସତ୍ୟ କହିଲା, ଯେଉଁ ବ୍ୟକ୍ତି ଧର୍ମ କଥା କହିଲା, ଯେଉଁ ବ୍ୟକ୍ତି ନ୍ୟାୟ କଥା କହିଲା ଆଉ କଷ୍ଟ ପାଇଲା, ଗୋଟେ ଉଦାହରଣ ଦେଇପାରିବେ? ଆମେ କହିବା ଯେ ଆମେ ସତ୍ୟ କହିବୁ କିନ୍ତୁ କଷ୍ଟ ପାଇବୁ ନାହିଁ। ଧର୍ମରାଜ ଯୁଧିଷ୍ଠିର କଷ୍ଟ ପାଇନା, ମାତା ସୀତା କଷ୍ଟ ପାଇନାହାନ୍ତି, ମାତା ଦ୍ରୌପଦୀ କଷ୍ଟ ପାଇନାହାନ୍ତି, ଗାନ୍ଧିଜୀ କଷ୍ଟ ପାଇନାହାନ୍ତି, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଲଢିଲେ କଷ୍ଟ ପାଇନାହାନ୍ତି। ସମାଜରେ ଯୁଗେ ଯୁଗେ ସତ୍ୟ ଏବଂ ନ୍ୟାୟ କଥା କହିବ, ସେ ନିଜେ ନିଶ୍ଚୟ କଷ୍ଟ ପାଇବ। ସମସ୍ତେ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଯାହା ଶକ୍ତି ସାମର୍ଥ୍ୟ ଭଗବାନ ଦେଇଛନ୍ତି ତାର ପ୍ରୟୋଗ କରନ୍ତୁ। କଲମ ଚଳେଇବା ସମୟରେ ଆଗ ପଛ ବିଚାର କରନ୍ତୁ ନାହିଁ। ଆଉ ମୋର ଗ୍ୟାରେଣ୍ଟି, କଷ୍ଟ ଯନ୍ତ୍ରଣା ନିଶ୍ଚୟ ଆସିବ। କାହିଁକି ନା କାହିଁ କଲମ ଯେତେବେଳେ ସତ୍ୟ ଲେଖିବ, କେହି ନା କେହି ଅତ୍ୟାଚାରୀ ଲୋକ ଆହତ ହେବ, ଆଉ ଯେ ଆହତ ହେବ ସେ ତାର ପ୍ରତିକ୍ରିୟା ଦେଖେଇବ।
ଜୟ ଜଗନ୍ନାଥ। ଆଜି ମତେ ଜଗା ନ୍ୟାୟ ଦେଇଛି। ଅନୁଭୂତି ସମସ୍ତେ ଆପଣ ଶୁଣିଥିବେ, ସିଂହଦ୍ୱାର ସମ୍ମୁଖରୁ ବିଭିନ୍ନ ଲୋକ ବ୍ୟକ୍ତି ବିଶେଷ ଅନୁଭୂତି ଦିଅନ୍ତି, କିନ୍ତୁ ଆଜି ମୁଁ ମୋ ଅନୁଭୂତି ଦେବି। ଏ ଅନୁଭୂତି ଆପଣଙ୍କ ପାଇଁ ମଧ୍ୟ ଅନୁଭୂତି ହେବ। ଅନେକ ବ୍ୟକ୍ତି ବିଶେଷ ମୋତେ ଚିହ୍ନିଛନ୍ତି, ଅନେକ ବ୍ୟକ୍ତି ବିଶେଷ ମୋତେ ଜାଣିନାହାନ୍ତି। ପୁଣି ଥରେ ମୁଁ ମୋ ପରିଚୟ ଦେବାକୁ ଚାହୁଁଛି। ମୁଁ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଡିଜିଟାଲର ଜିଲ୍ଲା ପ୍ରତିନିଧି ଭାବେ କାମ କରୁଛି। ଆପଣ ଧରିତ୍ରୀ ୟୁଟ୍ୟୁବ ହଉ, ଫେସବୁକ୍ ଚ୍ୟାନେଲ ହଉ ବା ଡିଜିଟାଲର ଯେକୌଣସି ପ୍ଲାଟଫର୍ମ ହଉ, ଆପଣ ମୋ ଖବର ଶୁଣିଥିବେ। ନିକଟ ଅତୀତରେ ଗୋଟେ ଖବର ସଂଗ୍ରହ କରିବାକୁ ଯାଇଥିଲି ଏବଂ ସେ ଖବର ସଂଗ୍ରହ କରିବା ସମୟରେ ଯେତେବେଳେ ଘରକୁ ଫେରିଲି, ତା ପରଦିନ ମୋତେ ଗୋଟେ ରାଜନୈତିକ ଦଳ ଯିଏକି ନିକଟରେ ପାୱାରରେ ଅଛନ୍ତି, ସେ ମୋତେ ମାନେ ଦବେଇବାକୁ ଚେଷ୍ଟା କରୁଥିଲେ, ମୋର ଯେଉଁ ମୋରାଲ ଅଛି ତାକୁ ଡିଗ୍ରୋଥ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ମୁଁ ସେଇଠି କହିଥିଲି, ମହାପ୍ରଭୁ ଜଗନ୍ନାଥ, ମୁଁ ଯଦି ସତରେ ଥିବି, ମୁଁ ଯଦି ଠିକରେ ଥିବି, ଯେଉଁମାନେ ମୋ ପାଇଁ ଲାଞ୍ଛନା, ଯେଉଁମାନେ ମୋ ପାଇଁ ମିଥ୍ୟା ଆରୋପ କରୁଛନ୍ତି, ସେମାନଙ୍କୁ ତୁ ଉଚିତ ଜବାବ ଦେବୁ। ଆଉ ପ୍ରକୃତରେ କାଳିଆ ଏଭଳି ମିରାକିଲ କଲା ବା ଏଭଳି ଦେଖେଇଦେଲା ଯାହା ଆଜି ତାଙ୍କ ସହିତ ଘଟିଛି। ମୁଁ ବହୁତ ମହାପ୍ରଭୁ ଜଗନ୍ନାଥଙ୍କୁ ଏଇଠାରେ ହିଁ ପ୍ରଣିପାତ କରୁଛି ଯେ ସାମ୍ବାଦିକତା ବୃତ୍ତି ଆପଣ ଜାଣିଥିବେ କେତେ କଷ୍ଟସାଧ୍ୟ। ଅନେକ ବ୍ୟକ୍ତି ବିଶେଷ ଏହାକୁ ପ୍ରଶଂସା କରନ୍ତି ଏବଂ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଲାଞ୍ଛନା ଦିଅନ୍ତି। ସେଇ ଲାଞ୍ଛନା ଭିତରେ ଯାହାବି ଆପଣ ସତ୍ ନ୍ୟୁଜ୍ କାଢ଼ିଥିବେ, ତେବେ ଆପଣଙ୍କୁ ପ୍ରଶଂସା ମିଳିବ। ଯାହାଙ୍କ ପାଇଁ ଏହା ବିରୋଧୀ ହୋଇଥିବ ତ ସେମାନେ ଆପଣଙ୍କୁ ବିରୋଧ କରିବେ, ଆପଣଙ୍କୁ ଲାଞ୍ଛନା ଦେବେ। ତ ସତ୍ ନ୍ୟୁଜ୍ ଖବର ଦେଖେଇବା ଗୋଟେ ପ୍ରକୃତ ସାମ୍ବାଦିକର ଧର୍ମ। ମୁଁ ସେ ସାମ୍ବାଦିକତାର ଧର୍ମ ସଦା ସର୍ବଦା ନିଭେଇ ଆସିଛି ଏବଂ ମ୍ୟାକ୍ସିମମ୍ ନ୍ୟୁଜ୍ ଦେଖିଥିବେ ମୋର ଲାଇଭ୍ର ନ୍ୟୁଜ୍ ସମ୍ମୁଖକୁ ଆଣିଥାଏ। ଏବଂ ସେଇଭଳି ଗୋଟିଏ ଘଟଣା ମୋ ସହିତ ଘଟିଲା ଏବଂ ଯେଉଁ ଘଟଣାଟି ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଆପଣ ଜାଣିଛନ୍ତି, ଗୋଟିଏ ବୃତ୍ତି ହେଉଛି ସାମ୍ବାଦିକତା। ଏହି ବୃତ୍ତିକି ଯିଏ ଆପଣେଇ ପାରିଲା, ସେ ବହୁତ ଆଗକୁ ଯିବ, ତା ଭବିଷ୍ୟତ ଉଜ୍ଜଳ। ଏବଂ ବୃତ୍ତିରେ ବହୁତ କଷ୍ଟ ଅଛି, ବହୁତ ସମସ୍ୟା ଅଛି, ବାଦ ଅଛି, ବିବାଦ ଅଛି। ସେସବୁ ଲାଞ୍ଛନା ସହିବାକୁ ପଡ଼ିବ ଆପଣଙ୍କୁ। ସେ ଲାଞ୍ଛନା ସହିଲେ ହିଁ ଆପଣ ଆଗକୁ ଯିବେ। କାରଣ ମୁଁ ଏଇଭଳି ଗୋଟେ ବ୍ୟକ୍ତିତ୍ୱ, ମୁଁ ପଢ଼ିବା ଶିଖିଛି, ଉଠିବା ଶିଖିଛି ଏବଂ ଦୌଡ଼ିବା ମଧ୍ୟ ଶିଖିଛି। କାଲି ପଢ଼ିଥିଲି, ଆଜି ଉଠିଛି ଏବଂ କାଲି ଦୌଡ଼ିବି। ଯଦି ପ୍ରକୃତରେ ଆପଣ ସତରେ ରହିବେ, ଆପଣଙ୍କୁ ସଦାସର୍ବଦା ଭଗବାନ ସହାୟ ହେବେ। ଏବଂ ଏଭଳି ଘଟଣା ମୋ ସହିତ ଘଟିଲା ନିକଟ ଅତୀତରେ। ଆପଣ ଦେଖିଥିବେ, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମୋ ବିରୁଦ୍ଧରେ ଗୋଟେ ଖବର ବାଜିଲା ଏବଂ ତାକୁ ଦାଦା ବଟି ବୋଲି ରୂପ ଦିଆଗଲା। ଆଜ୍ଞା ଭାଇ, ଦାଦା କିଏ ଏଠି? ଆପଣ ଦେଖିଛନ୍ତି ମୁଁ କେବେ ଗୁଣ୍ଡାଗର୍ଦି କରିବା, ମୁଁ କେବେ ବଟି ମାଗିବା? କିନ୍ତୁ ସେଠି ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ଆଗରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏ ମୋତେ ଦାଦା କରାଇଦେଲା, ସ୍ୱତନ୍ତ୍ର ପରିଚୟ ଦେଇଦେଲା ଲୋକଙ୍କ ଆଗରେ। ଛାଡ଼ନ୍ତୁ, ରାଜନୀତି ଦଳ ସହିତ ସେ ଚ୍ୟାନେଲଟି ସନ୍ତୁଷ୍ଟ, ସେ କଲା, କିନ୍ତୁ ତାହାର ଯୋଉ ସାମ୍ବାଦିକ ଭାଇ ଜଣକ ଜଣେ ଭାଇଟିଏ, ଯେହେତୁ ସାମ୍ବାଦିକ ବୃତ୍ତି ମୁଁ ରଖୁଛି, ସିଏ ବି ମୋର ଗୋଟେ ସାମ୍ବାଦିକଟେ ଭାଇ, ସିଏ ନିଜେ ଜାଣିବା ଦରକାର ସିଏ କେତେ ସ୍ୱଚ୍ଛ। କୋଉ ଜାଗା ନାହିଁ ଯୋଉଠି ମାଡ଼ ନ ଖାଇଛି ଆଜ୍ଞା, କୋଉ ଜାଗା ନାହିଁ, କୋଉ ଜାଗା ନାହିଁ କୋଉଠି ମାଡ଼ ନ ଖାଇଛି ଆଜ୍ଞା। ସିଏ ଲାଷ୍ଟକୁ କହିଲା, ମୁଁ ମାଗୁଥିଲି ଦାଦା ବଟି ଆଜ୍ଞା। ଯଦି ତମେ ସ୍ୱଚ୍ଛ, ତାହେଲେ ଅନ୍ୟକୁ ଆଙ୍ଗୁଠି ଉଠେଇଲେ ସେଟା ଶୋଭା ଦିଶିବ। ଆଉ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଆଜ୍ଞା। ଛାଡ଼ନ୍ତୁ, ଏନିୱେ ସେ ଯାହା ବି ହଉ, ଅନୁଭୂତି କହିବି। ଯୋଉଦିନ ମୁଁ ଗୋଟେ ଖବର ପ୍ରସାର ମାନେ ସଂଗ୍ରହ କରିବାକୁ ଯାଇଥିଲି ଗୋଟେ ସଂସ୍ଥା, ସେ ସଂସ୍ଥାଙ୍କର ସବୁବେଳେ ମୁଁ ତାକୁ ସାହାଯ୍ୟ ସହଯୋଗ କରିବାର ମନୋବୃତ୍ତି ରଖି ତାଙ୍କୁ ସାହାଯ୍ୟ ସହଯୋଗ କରେ। ସେଦିନ ମଧ୍ୟ ସମାନ ଭାବରେ ସାହାଯ୍ୟ ସହଯୋଗ କରିଥିଲି। ମନା ମୋ ସହିତ ଅନ୍ୟାନ୍ୟ ସାମ୍ବାଦିକ ମଧ୍ୟ ଯାଇଥିଲେ। ଖବର ପ୍ରସାରଣ କଲୁ, ଖବର ବାଜିଲା। ମୋ ବ୍ୟକ୍ତିଗତ ହିସାବରେ କହୁଛି, ମୁଁ ତାକୁ ସଠିକ ନ୍ୟୁଜ୍ କଲି। କିନ୍ତୁ ସେଠୁ ମୁଁ ଆସିଲା ପରେ ତା ପରଦିନ ଦେଖିଲା ବେଳକୁ ଥାନାରେ ଗୋଟେ ଏତଲା ହେଇଛି, କ'ଣ ନା ଦାଦାବଟି। ଯୋଉ ବାବୁ ଜଣକ ଏତଲା ଦେଲେ ଏବଂ ଯୋଉ ଦଳର ରାଜନେତା ତାଙ୍କୁ କହିଲେ ତମେ କର, ସେ ବାବୁ ଥରଡ଼ ଘଣାରେ ଏବେ ପଡ଼ିଛନ୍ତି। ସେ ବାବୁଙ୍କୁ ସବୁଆଡ଼େ ବିରୋଧ। ସେ କଥା ମୁଁ କହିବିନି, ଆଗକୁ ଯିବିନି। ସେ ବାବୁଙ୍କ ନାଁ ଧରିଲେ ବି ମତେ କାହିଁ ଲାଗୁନି ଠିକ୍। ଏବଂ ଯୋଉ ବୃଦ୍ଧ ଜଣକ ମୋ ନାଁରେ ଏତଲା ଦେଲେ, ମତେ ତାଙ୍କ ବୟସକୁ ଦୃଷ୍ଟିରେ ରଖି, ତାଙ୍କୁ ସମ୍ମାନ ଦୃଷ୍ଟିରେ ରଖି ମୁଁ ଆଜ୍ଞା ସେ ଭୁଲ କଲିନି। କାରଣ ସେ ଭୁଲ କଲେ ଖରାପ। ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ, 70 ବର୍ଷର ବ୍ୟକ୍ତି ଜଣେ, ମୁଁ ସେ ଭୁଲ କଲିନି। ମୁଁ ସେଇଠି କହିଲି, ଜଗା, ମୁଁ ଯଦି ପ୍ରକୃତରେ ତୁ ତୋ ପାଖକୁ ସବୁଦିନ ଆସୁଛି, ସବୁଦିନ ଖବର ପ୍ରସାରଣ କରୁଛି, ଲୋକ ଦେଖୁଛନ୍ତି ମୋତେ, ମୋ ଖବର ମୁଁ ବଜଉଛି, ମୁଁ ଯଦି ଭୁଲ ମୁଁ ଦଣ୍ଡ ପାଇବି। ଯଦି ମୁଁ ନିର୍ଭୁଲ, ଯେଉଁମାନେ ମୋ ଚରିତ୍ର ସଂହାର କଲେ, ଯେଉଁମାନେ ମୋ ଫଟୋ ସହିତ ମିଥ୍ୟା ଏତଲାକୁ କପି କରି ସୋସିଆଲ ମିଡ଼ିଆରେ ବୁଲେଇଲେ, ସେମାନଙ୍କୁ ତୁ ଉଚିତ ଜବାବ ଦେବୁ। ଏବଂ ଦେଖନ୍ତୁ ଆଜି ତାର ନ୍ୟାୟ, ଯେଉଁ ଲୋକମାନେ ମୋ ଫଟୋକୁ କାଢ଼ି ମିଥ୍ୟା ଏତଲା ଯେଉଁ କଲେ ମୋ ନାଁରେ, ଠିକ୍ ଅଛି, ଏତଲା କଲ, ଦାଦା ବଟି ଲଗେଇଲ, ମୁଁ ସ୍ୱାଗତ କଲି, ଧୈର୍ଯ୍ୟ ଧରିଲି, କାନ ପଡ଼ିଥିଲି, ଉଠିଲି, ଦୌଡ଼ିବି। ଆଜି ବି କହୁଛି, ମୋ ସହିତ ମୋ ଜଗା ଅଛି, ମୋ ସହିତ ମୋ ବାପା ମାଙ୍କ ଆଶୀର୍ବାଦ ଅଛି। ତେଣୁ ଆଜି ସେଇମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ହେଇଛି, ସେଇମାନଙ୍କୁ ଅଣ୍ଡା ମାଡ଼ ହେଇଛି। ଆଉ କ'ଣ ହେଇଥାନ୍ତା? ଲୋକ ଲାଞ୍ଛନା କରି କଥାବାର୍ତ୍ତା କରୁଛନ୍ତି। ଆଉ ଆପଣ ମତେ ସେଇଆ ହିଁ ଆପଣଙ୍କ ଲେବୁଲର ଭାବିଲେ, ମତେ ସେଭଳି ପବ୍ଲିସିଟି ଦେଲେ। ସାଧୁବାଦ ଜଣାଉଛି ହୃଦୟରୁ ଆପଣଙ୍କୁ। ଯାହା ବି ଆପଣ ଯେତେବେଳେ ବି କୌଣସି କଥା କରିଛନ୍ତି, ମୁଁ ତାକୁ ଗ୍ରହଣ କରିଛି। ମୋର ଯେତେବେଳେ ସୋସିଆଲ ମିଡ଼ିଆରେ ମୁଁ ଲାଇଭ୍ ଆସେ, ମୋ ଖବରକୁ ଦେଖି ଅନେକ ବ୍ୟକ୍ତି ବିଶେଷ ମଧ୍ୟ ମୋତେ ଖରାପ ଟିପ୍ପଣୀ ଦିଅନ୍ତି। ଆପଣ ଦେଖିଥିବେ, ମୁଁ ତାଙ୍କର ଟିପ୍ପଣୀ ବା ସିମ୍ବଲକୁ ମୁଁ ଲାଇକ୍ କରେ, କାରଣ ମୁଁ ସେମାନଙ୍କ କଥା ଧରେନି ଆଜ୍ଞା। ଆପଣ ତ ମୋତେ ଭଲ ପାଉଛନ୍ତି ବୋଲି ମୋ ଖବରଟା ଦେଖୁଛନ୍ତି ନା। ଆପଣ ଜାଣିଛନ୍ତି ତୁଷାର କ'ଣ ଖବର କରିଛି, ତୁଷାର ଖବରରେ କ'ଣ ଗୋଟେ ରହିଛି ଏବଂ ତୁଷାର ଖବର ଆପଣ ଦେଖୁଛନ୍ତି। ଧନ୍ୟବାଦ ସେଥିପାଇଁ। ମୋ ଦର୍ଶକ ହିସାବରେ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି ଏବଂ ଏଇଠାରୁ ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ପରିବାରର ମଙ୍ଗଳ କାମନା କରୁଛି, ଆପଣଙ୍କର ବି ମଙ୍ଗଳ କାମନା କରୁଛି। ଆପଣଙ୍କ ଭଳି ଦର୍ଶକ ମୋ ସହିତ ଯୋଡ଼ି ହେବା ଦରକାର, ଆପଣଙ୍କ ଭଳି ଶୁଭେଚ୍ଛୁ ମୋ ସହିତ ରହିବା ଦରକାର। ଯୋଉଠି ବିରୋଧ ଅଛି, ସେଇଠି ଆପଣଙ୍କର ଆଗକୁ ଯିବାର ମଧ୍ୟ ରାସ୍ତା ଅଛି। ଯୋଉଠି ବିରୋଧ ନାହିଁ, ସେଠି ଆପଣଙ୍କର ଆଗକୁ ଯିବାର କୌଣସି ସୃଷ୍ଟି ହିଁ ନାହିଁ। ଯେତେବେଳେ ଆମ୍ବ ଗଛରେ ଆମ୍ବ ପାଚେ, ଲୋକ ସେତିକି ବେଳେ ଟେକା ମାଡ଼ କରନ୍ତି। ଯୋଉ ଗଛରେ ଆମ୍ବ ନଥାଏ, ସେ ଗଛରେ ଟେକା ମାଡ଼ ହୁଏନି। ତେଣୁ ମୁଁ ଅନୁଭବ କରେ, ମୁଁ ସେଇ ପାଚିଲା ଆମ୍ବ ଗଛ, ଯୋଉଠି ମୋ ଦେହରେ ପାଚିଛି ଆମ୍ବ, ତେଣୁ ଆପଣମାନେ ଟେକା ମାରୁଛନ୍ତି। ଯେଉଁମାନେ, ସମସ୍ତେ ନୁହନ୍ତି, ଯେଉଁମାନେ ମୋତେ ବିରୋଧ କରନ୍ତି। ଯଦି ମୁଁ ଆପଣଙ୍କ ମନରେ କେତେବେଳେ କଷ୍ଟ ଦେଇଛି, ସେଥିପାଇଁ ମୁଁ ଏହି ଜଗା ଦାଣ୍ଡରେ ରହି କ୍ଷମା ଭିକ୍ଷା କରୁଛି। ଆଉ ଯଦି ମୁଁ ଆପଣଙ୍କ ପାଇଁ କେତେବେଳେ ନା କୋଉଠି ନା କୋଉଠି ଯଦି କିଛି ସହଯୋଗର ହାତ ବଢ଼େଇଛି, ତେବେ ଆପଣଙ୍କ ଆଶୀର୍ବାଦ ମୋ ସହିତ ରହୁ, ଆପଣଙ୍କ ଭଲ ପାଇବା ମୋ ସହିତ ରହୁ। ଅନୁଭୂତି ଆପଣଙ୍କ ସହିତ ବର୍ଣ୍ଣନା କଲି ଆଉ କେଉଁଭଳି ଭାବରେ ଜଗା ମୋ ସହିତ ଥିଲା, ଜଗା ମୋ ସହିତ ଅଛି, ଜଗା ମୋ ସହିତ ରହିବ, କାରଣ ମୁଁ ସତରେ ଅଛି। ସତରେ ଯିଏ ରହିଛି, ତା ସହିତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ସିଏ କଳିଯୁଗର ଠାକୁର। ତା ସହିତ ଯିଏ ଖେଳିଛି ବା ତା ସହ ଭକ୍ତ ସହିତ ଯିଏ ଖେଳିଛି, ସେ ତାକୁ କେତେବେଳେ ବି ଛାଡ଼ିନି। ଯାହା ଆପଣଙ୍କ ସହିତ କଲା, ଏଇଟା ଗୋଟେ ଆପଣଙ୍କ ପାଇଁ ଚେତାବନୀ। ଆଗକୁ ଟେକା ପକେଇବା ପୂର୍ବରୁ 5 ଥର ଭାବିବେ, ଆଉ ସେଇ ଟେକାଟି ମାଡ଼ ହୋଇ କାଲି ସକାଳେ ଆପଣଙ୍କ ପାଖକୁ ନ ଆସିବ ବୋଲି ତାର କିଛି ମାନେ ନାହିଁ। ପୁଣି ଥରେ ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର।